ଆମର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଖୁଦୁରୁକୁଣୀ ଓଷା ପରଦିନ ଆମେ ସାହିରେ କେମିତି ମଜାମସ୍ତି କଲୁ, ସେଇଟା ଜାଣିବା ପାଇଁ ଏ ବ୍ଲଗ୍ଟିକୁ ପୁରା ଦେଖନ୍ତୁ।
ଓଷା ସରିଲା ପରେ, ଭସାଣି ସରିଲା ପରେ ସାତ ବାରିରୁ ଶାଗ ଆଣିକି ଖାଇବାର ପ୍ରଥା ଅଛି। ତ ଆମର ସେ ପ୍ରଥା କାର୍ଯ୍ୟକ୍ରମ ହେଉଛି। ସୋନ୍ଦେଇ ଶାଗ ବାରୁଛନ୍ତି, ବୋଦା ଦେଇ ତୋଳୁଛନ୍ତି।
କଷ୍ଟ ବହୁତ ହେଲାଣି, ମେହନତ। ଆରେ ଏଇଟା ହଁ ସେଇଟା।
ଆରେ ତା ବୋଉ କହୁଥିଲା ଅଗ କି କି ଶାଗ ଆଣିବ?
କି କି ଶାଗ? ସଜନା, ମୁଗୁନା।
ଓହୋ, ସାତ ଜଣଙ୍କ ବାଡ଼ିରୁ ଧରିକି ପଳେଇ ଆସିବ।
ସାତ ଜଣ ନୁହଁ, ଗୋଟିଏ ବାଡ଼ିରୁ ଖା।
ଓହୋ।
ଆଉ ଜଣଙ୍କ ବାଡ଼ିରୁ ଆଣିବା ଖାଇଲେ।
ତମେ ପ୍ରଥାରେ ନିଆଁ ଲଗେଇ ଦଉଛ।
ସେଟା ନିଆଁ ଲାଗିଗଲାଣି ନା ଅଛି। ଗାଈ ପଳେଇଲା। କି ରାସ୍ତାରେ ଗୁନିଆ ନା। ଫାଇନାଲି ଶାଗ ପୁରା ଆମର ଶେଷ ହୋଇଗଲା, କିନ୍ତୁ ଆମର ଗୋଟିଏ ବାରି ଶାଗ ଆଣିଲୁ।
ଶାଗ ବାଛିବା ପ୍ରକ୍ରିୟା ଆମର ଆରମ୍ଭ ହେଇଯାଇଛି।
କବାଟ ଖୋଲ, ଦେଖାଯାଉନି।
ମୁଁ ଆଉ ଟିକେ ପରେ ବି ଶାଗ ବାଛିବି। ନ ବାଛିଲେ ମୋ ଉପରେ ମାଡ଼ ପଡ଼ିଯିବ। କଣ କରିବା?
ନହେଲେ ଖାଇବା ମନା, ମାଡ଼ କଣ ପଡ଼ିବ?
ହଉ, ଆମେ ଭିଡ଼ିଓ ପଜ୍ କରିକି ଏବେ ଶାଗ ବାଛିବା।
ଆଳୁ ଯଦି ଆଣିବ, ଖାଲି ମିଶେଇଦବ।
କଣଟେ ଇଏ ଅଲଦେଇ ଚକୋଲେଟ୍ ଦଉଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ଅଲଦେଦି। ହାଇ କହିଦିଅ। ଚକୋଲେଟଟା ଦେଇଛନ୍ତି, ଚାରି ଜଣ ଆକୁ ଭାଗ କରିକି ଖାଇବୁ, ଜଣଙ୍କ ପାଟିରେ ଜାଗା ହବନି।
ଦେଇଛନ୍ତି ସେଟା ବଡ଼ କଥା।
ମୁଁ ତ କହିନି ଏଇଟା ଛୋଟ କଥା ବୋଲି। ଦେଇଛନ୍ତି ତ ଚାରିଟା ଅକ୍ଷର। ବୋଦା ଭଳିଆ ବୋବଉଛି।
ଆରେ ରହଲୋ,
ଚକୋଲେଟ୍ ଚିରି ଜାଣିନାହାନ୍ତି।
ରହଲୋ।
ଚିରିଲା ବେଳକୁ ଫାଡ଼ି ହେଇଗଲା ସେ ଚକୋଲେଟ୍।
ଯାଅ, ଯଦି କୁରକୁରି ଯଦି ଚିରିଥାନ୍ତେ, ସବୁ କୁରକୁରି ବାହାରିକି ପଳେଇଥାନ୍ତା। ତମ ଜଣଙ୍କର ଏତିକି, ମୋର ଏତିକି। ଆଉ ଲକ୍ଷ୍ମୀ ରହ, ଚକୋଲେଟ୍ ଖାଇ ଦେଇକି ଯିବୁ।
ମେଲ୍ଟ ହେଇଯାଇଛି।
ବୋଦା ମ୍ୟାଡ଼ାମ ଚକୋଲେଟକୁ କହୁଛନ୍ତି ମେଲ୍ଟ ହେଇଯାଇଛି।
ପାଣି ବାହାର ସେତିକି ଠାକୁରଙ୍କ
ସନ୍ଦୀପ ଖାଇଦେବି ଟିକେ। ସନ୍ଦୀପ ନେଇଯାଅ।
Thanks for this wonderful chocolate dip. ଏମିତି କାହିଁକି ସିଧା ଫୋନ୍ କରିକି କଲୁ?
ହଉ ତାହେଲେ ମୁଁ ଖାଉଛି।
ତୁ ଏମିତି ସିଧା କରିକି କରୁଛୁ, ଯୋଉ ଭ୍ଲଗ ଓଲଟା ପାଲଟା ହେଇଯିବ, ଭିଡ଼ିଓ ଏଡିଟ୍ କଲା ବେଳକୁ।
ଆମର ଏ ମ୍ୟାଡ଼ାମ ଭାରି ପରିଶ୍ରମୀ ପିଲା, ସବୁବେଳେ କାମ କାର୍ଯ୍ୟ ବ୍ୟସ୍ତ।
ମାନେ କାମିକା ଯାହା ଦରକାର।
ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଦେଇ ଦେଉଛି, ଡିସ୍କ୍ରିପସନ ବକ୍ସରେ ଦେଖିଦେବେ କଣ୍ଟାକ୍ଟ।
ଯେତିକି କାମ କରୁଛନ୍ତି କରୁଛନ୍ତି, ତା ସହିତ ଟ୍ୟୁସନ ବି କରୁଛନ୍ତି, ମେସିନ୍ ବି ଚଲାଉଛନ୍ତି, ମେସିନ୍ ବି ଚଲାଉଛନ୍ତି। ମାନେ ଏତେ କାମ କେମିତି?
କଣ୍ଟାକ୍ଟ ନମ୍ବରଟା ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି ଆପଣ।
ଏ ପିଲାଟା ଖାଇବାରେ ଖାଲି ବ୍ୟସ୍ତ ରହିଛି, କାମ ଧନ୍ଦା ବୋଲି କିଛି ଶିଖିନାହିଁ।
ଆଉ ତାହେଲେ ଶାଗ କିଏ ବାଛୁଛି? ଦେଖନ୍ତୁ କିଏ ଶାଗ ବାଛୁଛି।
ସେଟା ଖାଲି ଫର୍ମାଲିଟି, ଖାଲି ଧରିକି ଖାଲି ଭ୍ଲଗ ଅନ୍ ହେଲାଠୁ ସେ ଖାଲି ଶାଗଟାକୁ ଧରିକି ଦେଖାଉଛି।
ଭଗବାନ, ତମେ କୋଉଠି ଅଛ ଦେଖିପାରୁଛ ନା?
ଭଗବାନ କାଲି ଫୋପାଡ଼ି ଦେଇକି ଆଇଛି, ଭଗବାନ ତମେ କୋଉଠି ଅଛ?
କହିଦେଲୁ ଆଗୁଆ, ମୁଁ ଏଥ ଆର ବର୍ଷରୁ ଭଲସେ ପୂଜା କରିବି।
ହେଲେ ମାଇକି ବଜଉଛ।
ମା, ଆରେ ଶୁଣ, ତୁ ଯଦି ଠାକୁରଙ୍କୁ ସନ୍ତୁଷ୍ଟ କଲୁ, ତୁ ମାଇକି କଣ ଡିଜେ ବାଜେ, ତାଙ୍କର କିଛି ଫରକ ନାହିଁ।
ଆରେ ଶୁଣ, ମାଇକି ବଜେଇବାର କାରଣ ଏଇଆ, ଠାକୁର ଆଉ ଡାକ ଶୁଣି ପାରୁନାହାନ୍ତି, ବହୁତ ଦୂରକୁ ପଳେଇଲେଣି। ମାଇକି ବଜେଇଲେ କାଳେ ଶୁଭିଯିବ।
ଏଠି ବାଗେଇ ସାଗେଇ।
ଆଲୋ, ଚୁଟି ଖୋଲା କଲିକି ସେ କିଛି ଝାଡ଼ି ଝୁଡ଼ା ହେଲେ ଠାକୁର ଆସନ୍ତି। ଆମର ତ ସବୁ ହେୟାର ଷ୍ଟାଇଲ୍ କରିକି ଗଲେ।
ନୀତି ନିୟମରେ ରହିଲେ ଠାକୁର ଆସନ୍ତି।
ତାପରେ ଝୁଲିଲେ।
ଆଉ ତାହେଲେ ଆମ ନୀତି ନିୟମରେ ରହିବାନି, ଆମ ଠାକୁର ଆସିବା ଦରକାର ନାହିଁ। ମତେ ବହୁତ ଡର ମାଡ଼େ।
ଆଉ ତାଙ୍କର ଚାରି ପାଳି ଓଷା କରୁଛନ୍ତି, ପାଞ୍ଚ ପାଳି ତାଙ୍କର ଇଏ କରୁଛନ୍ତି, ଅରୁଆ ଖାଉଛନ୍ତି, ମାସ କାଙ୍କ ଆଇଁଷ ଖାଉଛନ୍ତି। ଆମର ତ ଡହରା ପଲ କାହାକୁ ମାସ ଟାଙ୍କ ଆଇଁଷ, ରବିବାରକୁ ରବିବାର
ଏଇ ତାହେଲେ ଠିକ ଅଛି ଆର
ଠାକୁର ବସେଇ ଠାକୁର ବସେଇକି ଆସିକି ଆଜି କହୁଛି ମୁଁ ଖାଇବି ଅଣ୍ଡା ଭଜା।
ଏଇ ଯୋଉ ବ୍ରତ ବାନ୍ଧି
ଆଜି
ସେ ତ ଆଜି କହୁଛି। ମତେ ଯଦି କାଲି ରାତିରେ ଦେଇଥାନ୍ତେ, ମୁଁ ଖାଇ ଦେଇଥାନ୍ତି। ଖାଲି ସୋମବାର ବୋଲି ଖାଇଲିନି।
କି କାଲି ରାତିରେ ମୁଁ ପା ଭସା ସରିଲା, ଆମ ବାପା ମାଛ ଦିଟା ଆଣିଲ।
ମୁଁ ତ ଘରକୁ ଆସିବା ପୂର୍ବରୁ ମୋ ବୋଉ କହିଛି, ବୋଉ ଏଥର ଘରକୁ ଗଲା ମାନେ ଆଇଁଷ ଖାଇକି ଆସିବ।
ମାଛ ମୁଁ ଖାଇଥିଲେ କଣ ଅଛି କହିଲୁ?
କିଛି ପ୍ରୋବ୍ଲେମ ନାହିଁ।
ହଁ।
କିନ୍ତୁ ଠାକୁର ଆମର ମାଛ ଖାଇନାହାନ୍ତି କାଲି।
ଜୀବ ହତ୍ୟା କରିକି ଖାଉଛୁ।
ଜୀବ ହତ୍ୟା କଣ? ମାଛ
ବୋପା, ଜୀବ ହତ୍ୟା।
ବାପା ଯେତେବେଳେ ଏମିତି କରିଦେବେ, ସେ ମରିଯିବ। ଆଉ ଆମେ କଣ ଧରିକି ମାରୁଥିଲୁ?
ଆଜି କାଇଁ ଏମିତି କରେ, କାଇଁ ପାଣି ଉଠିକି ଏମିତି କରେ।
ସେ ତାର ମୁହଁ ପାଣି
ନାଚି ନାଚି ଗୋଟେ ଛୁଆର ଅବସ୍ଥା ଢିଲା ହେଇଯାଇଛି।
ସେଇନା ଉଠୁଛୁ।
ଗ୍ୟାସ୍ ହେଇଯାଉଛି, ଖାଲି ବାନ୍ତି ଦେଖାଉଛି।
ଅଖିଲ, ତୁ ତ ନାଚିଲେ କଣ ପେଟ ଗ୍ୟାସ ହୁଏ?
ଆରେ, ସେ ଯୋଉ ନାଚିଲା, ତା ଖାଇବା ସବୁ ଅପର ତଳ ହେଇଯାଇଛି।
ବିସ୍କୁଟ ଦେଇଦେଇଛି 7-8 ପିସ୍, ଆମେ ଦି ଜଣ ଖାଇଦେଇକି ପଳେଇଛୁ।
ତାପରେ ଆସିକି ଏ ଯୋଉ ବୁନ୍ଦି ସେଉ ଖାଇଦେଇଛୁ।
ନା, ଆସିକି ମୁଁ ଖାଇଛି ରୁଟି, ସିଏ ବି ଖାଇଛି।
ତମେ ବୁନ୍ଦି ସେଉ ଖାଇକି ଖାଇଲ ନା ରୁଟି?
ତା ବୋଉ ଦେଇଛି ନାଚିବା ପାଇଁ କ୍ଷୀର ଇଏ ଦେଇଛି।
କ୍ଷୀର ବିସ୍କୁଟ।
ଆରେ, ସେ ନାଚିଲା ଭିତରେ ତାର ଖାଇବା ସବୁ ଏପଟ ସେପଟ ଯାଇ ସବୁ ବାହାରିଗଲା।
ନାଚିବୁ।
ଆରେ, କ୍ଷୀର ବିସ୍କୁଟ ଅଧିକ ଦୌଡ଼ି ଦୌଡ଼ି ସବୁ ବାହାରିବ।
ଏଗୁଡ଼ା ଗପୁଛି ଏଗୁଡ଼ା।
ପରେ ଯିବୁ ଶାଗ ଧୋଇବା ପାଇଁ। ଶାଗ ଧୋଇକି ଆସିବ, ତାପରେ ସମସ୍ତେ ଯିବେ ଗାଧେଇ ପାଧେଇ ଆସିବେ, ଶାଗ ବଛା ହବ, ତାପରେ ଭୋଜି ଭାତ ହବ। ପଖାଳ ଭାତ, ଶାଗ ଭଜା, ଭୋଜି ଆଉ ମିକ୍ସଚର, ଆଉ ଯିଏ ଯାହା ଘରୁ ଆଣିବ ସେମାନେ ସମସ୍ତେ ଖାଇବେ।
ଲଙ୍କା, ଲୁଣ,
ପାଣି।
ବାଏ।
ବାଏ ନୁହଁ, ହାଏ କୁହ।
ଖାଇଲା ବେଳକୁ ଆଉ ଗୋଟେ ଭିଡିଓ ବ୍ଲଗ କରିକି।
ଛି, ପଶିଗଲା ସବୁ ଶାଗରେ।
କରୋନା।
କମଳା ଫମଳା ହେଇଥିଲେ ହେଇଥାନ୍ତା।
କମଳା ମୁଁ ଆଣେ ଭାରି ଚାଲାକି, ଜାଣି ସିଆଣେ, ଜାଣି ସିଆଣେ।
ଜାଣିକି କହିଦେଲା।
ଜାଣି ସିଆଣେ।
ଆମର
ଆମ ସାହିରେ ଏତେ ଜାଣି ସିଆଣି ଅଛି, ମୁଁ ଜାଣିନି। ମୁଁ ତ ଆଗରୁ ସକାଳୁ ଉଠିକି ଭାବିଛି ମୁଁ କିଛି ନେବିନି, କମଳା ଗୋଟେ ନେଇକି ପଳେଇବି।
ଆଉ ବାଇଗଣ ଫାଇଗଣ
ତ ମନର କଥାକୁ ପ୍ରକାଶ କରିଦେଲା।
ଅଛି, ଆଉ ଗୋଟେ କାହାର ବାଇଗଣ ଅଛି କି? ସେ ଜାଣି ଶୁଣି କହୁଛି ବାଇଗଣ ବାଇଗଣ।
ହଁ, ଆମର ବାଇଗଣ ଅଛି। ବାଇଗଣ ଆମର ତ ନିଆ ନାହିଁ।
କି ଶାଗ କୋଉଥିରେ ଭାଜିବ କି? ତମ ଚୁଲିରେ ଭଜା ହବ।
ଏ କାହାର ଖଟା ଅଛି?
ମୁଁ କରିଦେଇଛି।
ହଳଦୀ ଘର ହଳଦୀ, ତାହେଲେ ତୋ ଷ୍ଟୁଡେଣ୍ଟ କଣ ଦେଲେ ତତେ?
ଚକୋଲେଟ ପେନ୍ ବରା।
ଆଉ ତୋ
ବରା ଏଇ ଯୋଉ ଗାନ୍ଧୀ ଘର ଦୋକାନ ଆଣିକି
ଫାଇଭ ଷ୍ଟାର ଯୋଉ ସେଲିବ୍ରିଟି ସୋନି ଷ୍ଟୁଡେଣ୍ଟ କଣ ଏ ରହ।
ଜାଣୁ ବାଛି ଜାଗା।
ବୁଢା ବୁଢୀ ଖାଲି ଖାଇବାକୁ ଦବ, ବୁଢା ତୋଦି ଦବ, ବାଟି ଦବ।
ଖାଲି ଡାଙ୍ଗ ଆମେ ଡାଙ୍ଗ ଶାଗଟା
ଆଉ ଭେଣ୍ଡି ପକେଇବ ତମ ଯାହା ବାଡ଼ିରେ ଭେଣ୍ଡି ଅଛି, ଭାଜି ଦବ, ଭଲ ଲାଗିବ।
ଏଇ ଜହ୍ନି କାର ଅଛି ଗୋଟା।
ଜହ୍ନି ବାହାରେ କିଛି ବାହାରେ, ଖାଲି ଆଳୁ ଟିକେ।
ନାଇଁ ନାଇଁ, ମୁଁ ଗୁଣ୍ଡ ବନେଇଦେବି, ଗୁଣ୍ଡ ଦେଇ ଖୋଲିଦେବି।
ଆଳୁ ପକା।
ଆମେ କଣ ବୁଢୀ ଗାଡି?
ଭଲ ଲାଗିବ ଗୁଣ୍ଡ ଦେଇ।
ଟୋକିଟା ଏଇ ଅମି।
କଣ ହେଲା?
ତମ ଗଛରେ ଦି ଅଣ୍ଡା କମଳା ନଥିବ।
କିଏ କହିଲା?
ମୋ ମା।
ଆଉ ଝୋଳ କରି ଖାଇବ।
80ଟା, 80ଟା ଆଣିବି।
ଆଠଟା।
80ଟା।
ଆଠଟା।
ଆଠ ଖୁସା ଆଣିବାରି ପାଉଥିବ। 12 ଖୁସା ମାରିଲା, ତୁ 8 ଖୁସା ଆଣିବୁ।
ମୋ ଗଛରେ ଥାଇ ଖାଆନ୍ତି।
ତୋ ଗଛ କାଇଁ କାଟିଦେଲୁ?
ଦିଟା କମଳା ଦିଏ ଗଛ।
ପାଣିରେ ରାଇଆ ଲାଗିବ ଦଳ ନା, ଖାଲି ଏମିତି ହଲେଇ ଦିଅ, ଏମିତି ଏମିତି ହଲେଇ ଦିଅ।
ଗୋଟେ ଗୋଟେ ଘରେ ସାରିକି ଆଉ ଗୋଟେ ଘରେ ବସିଛି।
ଭଜା ଚାଲିଛି।
ଭଜା ଚାଲିଛି। ସାନ ବୋଉ ଭଜା ଭାଜୁଛନ୍ତି। ସାନ ଗୋଟେ ହାଏ କହିଦିଅ। ସାନ ବୋଉ ଅନେଇ। ଖାଇବା ପାଇଁ ପୁରା ଖାଇବା ଜିନିଷ ରେଡି। ପଖାଳ ଭାତ, ପୁରା ନରମ ପଖାଳ ଭାତ, ଯୋଉ ବୋଇତାଳୁ ଆଳୁ ଭଜା, କଲରା ଆଳୁ ଭଜା, ଭେଣ୍ଡି ଆଳୁ ଭଜା, କଲରା ଚିପ୍ସ, ଏ ସବୁଠୁ ବଢ଼ିଆ ଆଇଟମ୍ ଆମର କ'ଣ କମଳା ଝୋଳ। ସେଠି କ'ଣ ବେ ସାଲାଡ଼, ଆମ୍ବୁଲ ଝୋଳ, ଝୁଡ଼ଙ୍ଗ ଭଜା, ଏ କାଙ୍କଡ଼ ଆଳୁ ଭଜା, ପିଆଜ, ଶାଗ, ମିକ୍ସଚର। ଆଉ ସେପଟେ ଗୋଟେ ଦଳା ଚାଲିଛି, ସେଟା କ'ଣ?
ଆଉ ଆଉ ହଉ ତ।
ଲୁଣ ପକେଇଛୁ ଟମାଟର ଯୋଉ।
ଖାଇବାଟା ପୁରା ଜମିବ ଏଥର। ଏପଟେ ଆମର କାଟୁ, ସେ ପିଆଜ ଖାଇବନି ବୋଲି ସାନଙ୍କ ସହିତ ଏକୁଟିଆ ବସିକି ଖାଉଛି।
ଦେଖା ନା।
ଖା ଆମ ଝିଅ।
ୱାଓ, ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି। ଜାଗାକୁ ନଷ୍ଟ କରିଦେଇଛନ୍ତି। ଆରେ, ଏଇଟା ତ ଆମେ ଖାଇନି ଜମା। ହଁ, କାଲି ମାଇଁ ନାଚିଥିବେ।
ଆଜି ମାଇ ନାଚୁଥିଲେ।
ଆଜି ପୁଅ ପିଲା ନାଚିବେ।
ତା ପରଦିନ ବୁଢା ବୁଢୀ ନାଚିବେ। ତା ପରଦିନ ବୁଢା ବୁଢୀ ନାଚିବେ।
ବେଲୁ।
ବାପ ବାହାରିଲାଣି।
କଲରା।
ହଁ, କିଏ ବେଶ ଲଙ୍କା ଦଉଛି?
40 ଅମେଶ ଦେଇ ଦଉଛି ଆଉ ତୁ ସେଥିପାଇଁ ଜାଣିପାରୁନୁ ଆଉ।
କଣ ବାପା, ମୋ ନନାର ମୂଳରୁ ହେଲାନି କିଛି ନା, ମୋ ନନା ଦେଇଦଉଛି।
ଶାଗ ପାଇଁ କ୍ରେଡିଟ୍ ଗୋସ୍ ଟୁ ସାନ ବୋଉ। Thank you ସାନ ବୋଉ ଶାଗ ପାଇଁ। ବାପା, ଶାଗ ବାଛି ଶିଖିନି, ସେ ଶାଗ ଭାଜିବ।
କିଛି କରନି ଏଇଟା।
ଆଉ ଖାଉନୁ କଣ?
ଏଇ ନାଜ।
ଶୋଇଲାଣି ପୁଣି।
ଆଉ କଣ
ମୋର ଭିଡ଼ିଓ। ତମ ମା କଣ କହୁଛନ୍ତି?
ଆଜି ତ ଦିଦିକୁ ଦେଖିଦେଲୁ ଯାତ୍ରାରେ? ହଁ, ଦେଖୁନୁ ତାକୁ। ଆଉ
ଭାଇ କଣ କହୁଛ? ଭାଇ କଣ କହୁଥିଲେ ଏଇନାକେ?
ଅମି ଯେମିତି ଖଟିକି ଆସିଛି ସେମିତି ଦେଖାଯାଉଛି।
ମା, ତୁ ବ୍ଲକ୍ କରୁଛୁ?
ମୋ ବୋଉ କାହିଁ ସଜେଇବ? ମୁଁ ନିଜେ ସଜେଇଥିଲି। ମତେ କଣ ସଜେଇ ଆସିନି? ମୁଁ କଣ ସୁନ୍ଦରୀ ନୁହଁ? ଦେଖିଦି, ମୁଁ କଣ ସୁନ୍ଦରୀ ନୁହଁ?
ଖାଇବା ସବୁ ସମାପ୍ତ ହେଇ ଆସିଲାଣି ଉପରେ। କାର କେତେ ଭାତ ଅଛି କିରେ ପିଲା?
ସମସ୍ତଙ୍କ
ସିକ୍ରେଟ କଥା।
ମୁଁ ଶୁଣିଦେଇ।